ଅତି ଲୋଭର ପରିଣାମ ସବୁବେଳେ ଭୟଙ୍କର ହେଇଥାଏ। ତ ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube video channel digital success ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କର ପୂର୍ବ ଭଳି ସହଯୋଗ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଅନୁରୋଧ କରିବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏ ଭିଡ଼ିଓରେ ବହୁତ କିଛି ଶିଖିବାର ଅଛି। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଶ୍ରୀକୃଷ୍ଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେ ବହୁତ ଛୋଟ ଛୋଟ ପିଲାଙ୍କ ସହିତ ଯମୁନା ନଦୀ କୂଳରେ ଖେଳୁଥିଲେ। ଏମିତି ଦିନେ ଖେଳୁ ଖେଳୁ ଗୋପପୁରରେ ଯମୁନା ନଦୀ କୂଳରେ ପିଲାମାନଙ୍କ ସହିତ ଖେଳୁ ଖେଳୁ ଛୋଟ ଛୋଟ ପଥର ସେମାନେ ପରସ୍ପର ଉପରକୁ ଫୋପାଡ଼ୁଥିଲେ। ସେହି ସମୟରେ ଜଣେ ସ୍ତ୍ରୀ ଲୋକ ସେ ରାସ୍ତା ଦେଇ ଯାଉଥିଲେ ଏବଂ ସେ ସ୍ତ୍ରୀ ଲୋକଟି ଗୋଟିଏ ମାଠିଆ ମୁଣ୍ଡେଇଥିଲା। ତା ପଛରେ ତାର ଛୋଟ ପୁଅଟି ଚାଲୁଥିଲା ଏବଂ ତାର ସ୍ୱାମୀ ମଧ୍ୟ ତା ପଛରେ ଚାଲୁଥିଲେ। ଏଇ ଯେଉଁ ଶ୍ରୀକୃଷ୍ଣ ଏବଂ ତାଙ୍କର ସାଥୀମାନେ ଯେଉଁ ଖେଳୁଥିଲେ, ସେ ପିଲାମାନେ ଭାରି ନଟଖଟ ଥିଲେ। ତ ତାଙ୍କ ଭିତରୁ ଗୋଟିଏ ପିଲାଟିଏ କ'ଣ କଲା ନା, ଗୋଟିଏ ଛୋଟ ପଥର ସେ ସ୍ତ୍ରୀ ଲୋକଟି ଯେଉଁ ମାଠିଆଟି ମୁଣ୍ଡେଇଥିଲା, ସେ ମାଠିଆ ଉପରକୁ ମାରିଦେଲା। ତ ଯେତେବେଳେ ପଥରଟି ମାଠିଆରେ ବାଜିଲା, ମାଠିଆଟି ଫାଟିଗଲା। ସ୍ତ୍ରୀ ଲୋକଟି ଏହା ଦେଖି ଭୟଙ୍କର ଭାବରେ ରାଗିଗଲା ଏବଂ ସ୍ତ୍ରୀ ଲୋକଟି ମାଠିଆକୁ ସେଠି ତଳେ ପକାଇ ଦେଇ ଆସି ପିଲାମାନଙ୍କୁ ପାଟିଗଲା। କହିଲା ଯେ ଜଲ୍ଦି କୁହ, କିଏ ମୋ ମାଠିଆକୁ ଭାଙ୍ଗିଲା? ଜଲ୍ଦି କୁହ, ନଚେତ୍ ସତ ସତ କଥା କୁହ, ନଚେତ୍ ମୁଁ ସମସ୍ତଙ୍କୁ ଦଣ୍ଡ ଦେବି। ଶ୍ରୀକୃଷ୍ଣ ଦେଖିଲେ ଯେ ସମସ୍ତେ ଟିକେ ଭୟଭୀତ ହେଇକରି ସବୁ ତାଙ୍କ ସାଙ୍ଗମାନେ ଛିଡ଼ା ହେଇଯାଇଛନ୍ତି। ତେଣୁ ଶ୍ରୀକୃଷ୍ଣ ଦେଖିଲେ ଯେ କାହା ଉପରେ ଯେମିତି ଦୋଷ ନ ପଡ଼ୁ, ନିଜେ ଆଗକୁ ଚାଲି ଆସିଲେ ଏବଂ କହିଲେ ଯେ ମାତା, ଆଉ ମୁଁ ପଥରଟି ମାରିଦେଇଛି, ଆପଣଙ୍କ ମାଠିଆକୁ ପଥରଟି ମାରିଦେଇଛି। ତ ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକିନା ସେମାନେ ଜାଣିଥିଲେ ଯେ ଶ୍ରୀକୃଷ୍ଣ ପଥର ଫୋପାଡ଼ି ନାହାନ୍ତି, କିନ୍ତୁ ଦୋଷ ସବୁ ମୁଣ୍ଡକୁ ନେଇଯାଉଛନ୍ତି। ତ ଯେତେବେଳେ ସ୍ତ୍ରୀ ଲୋକଟି ଦେଖିଲା ଯେ କୃଷ୍ଣ କହୁଛନ୍ତି ମୁଁ ପଥରଟି ମାରିଛି, ସେ ଶ୍ରୀକୃଷ୍ଣଙ୍କ ଉପରେ ବହୁତ ବିଗିଡ଼ିଗଲା ଏବଂ ବହୁତ ଜୋରରେ ପାଟିକଲା, ପାଟିତୁଣ୍ଡ କରିବାକୁ ଆରମ୍ଭ କଲା, ଗାଳି ଦେବାକୁ ଆରମ୍ଭ କଲା। ଏହି ସମୟରେ ଗୋଟିଏ ଛୋଟ ପିଲା ଦୌଡ଼ି ଯାଇ ଯଶୋଦା ମାଆଙ୍କୁ ଏ ଖବର ଦେଲା। ସଙ୍ଗେ ସଙ୍ଗେ ଏହା ଶୁଣିକିରି ଯଶୋଦା ମା ଆଉ ନନ୍ଦରାଜା ମଧ୍ୟ ଚାଲି ଚାଲି ପଳେଇ ଆସିଲେ ଯମୁନା କୂଳକୁ ଏବଂ ଦେଖିଲେ ଯେ ସେ ସ୍ତ୍ରୀ ଲୋକଟି ଶ୍ରୀକୃଷ୍ଣଙ୍କୁ ବହୁତ ଜୋରରେ ଗାଳିମନ୍ଦ କରୁଛି। ସେ କହିଲା, ସ୍ତ୍ରୀ ଲୋକଟିକୁ କହିଲେ ଯେ କ'ଣ ହେଇଛି କୁହନ୍ତୁ ଆମକୁ, କ'ଣ ହେଇଛି, ପିଲାଟି କ'ଣ ଦୋଷ କରିଛି, କାହିଁକି ମୋ ପୁଅକୁ ଆପଣ ଗାଳି କରୁଛନ୍ତି? ସ୍ତ୍ରୀ ଲୋକଟି କହିଲା ଯେ ଦେଖ, ଏ ତୁମର ପୁଅ ଏଡ଼େ ବଦମାସ, ସେ ମୋର ମାଠିଆଟିକୁ ଭାଙ୍ଗି ସାରିଲାଣି ପଥର ମାରିକିରି, ମୁଁ ଏବେ କ'ଣ କରିବି? ଯଶୋଦା ମା କହିଲେ, ଠିକ୍ ଅଛି, ଆପଣ ଏତେ ଆଉ ଗାଳିମନ୍ଦ କରନ୍ତୁ ନାହିଁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ତାକୁ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ମାଠିଆ ବଦଳରେ ଯୋଡ଼େ ମାଠିଆ ମୁଁ ଆପଣଙ୍କୁ ଦେବି। ସ୍ତ୍ରୀ ଲୋକଟି କହିଲା, ଦୁଇଟା ମାଠିଆ ମୋର କ'ଣ ହବ? ଏ ମାଠିଆଟି ତ ମୋର ଯାଦୁର ମାଠିଆ ଥିଲା, ମୁଁ ଦୁଇଟା ମାଠିଆ ନେଇ କ'ଣ କରିବି? ନନ୍ଦରାଜା ଟିକେ ଚିନ୍ତାରେ ପଡ଼ିଗଲେ। ନନ୍ଦରାଜା କହିଲେ ଯେ ଯଦି ଆପଣଙ୍କର ଏହା ଏକ ଯାଦୁର ମାଠିଆ ଥିଲା, ତାହେଲେ ତ ବହୁତ ଦାମିକିଆ ହେଇଥିବ। ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ଆଉ ମାଠିଆଟି ତ ଭାଙ୍ଗି ଯାଇଛି, ମୁଁ ଆପଣଙ୍କୁ ଗୋଟିଏ ସୁନାର ମାଠିଆ ଦେଇଦେବି। ସ୍ତ୍ରୀ ଲୋକଟି ଚିନ୍ତା କଲା, ଇଏ ଗୋଟେ ମାଠିଆ ବଦଳରେ ମୋତେ ଗୋଟେ ସୁନାର ମାଠିଆ ଯାଚିଲେଣି, ତ ଏମାନେ ବହୁତ ଧନୀ ଲୋକ ହେଇଥିବେ। ତେଣୁ ସିଏ ତାର ଲୋଭ ଟିକେ ବଢ଼ିଲା। ତେଣୁ ସିଏ କହିଲା, ଗୋଟେ ସୁନାର ମାଠିଆ ମୁଁ କ'ଣ କରିବି? ମୋର ତ ଏଟା ଯାଦୁର ମାଠିଆ ଥିଲା, ମୁଁ ଯାହା ଚାହୁଁଥିଲି ତାହା ପାଉଥିଲି, ଆଉ ସୁନାର ଗୋଟିଏ ମାଠିଆ ନେଇ ମୁଁ କ'ଣ କରିବି? ନନ୍ଦରାଜା ପୁଣି ଚିନ୍ତାରେ ପଡ଼ିଗଲେ। ନନ୍ଦରାଜା କହିଲେ, ଆଚ୍ଛା ଠିକ୍ ଅଛି, ଆଉ ଗୋଟେ କାମ କରନ୍ତୁ ତାହେଲେ, ମୁଁ ଆପଣଙ୍କୁ ଦୁଇଟା ସୁନାର ମାଠିଆ ଦେଇଦେବି। ସ୍ତ୍ରୀ ଲୋକଟି ଏହା ଶୁଣି ଚିନ୍ତା କଲା ଯେ ନିଶ୍ଚିତ ଭାବରେ ବହୁତ ଧନୀ ଲୋକ ଅଛନ୍ତି, କାହିଁକିନା ଗୋଟେ ମାଠିଆ ବଦଳରେ ମୋତେ ଦୁଇଟା ସୁନାର ମାଠିଆ ଯାଚିଲେଣି। ତେଣୁ ସ୍ତ୍ରୀ ଲୋକଟିର ଲୋଭ ଆହୁରି ବଢ଼ିଗଲା। ତେଣୁ ସିଏ ମନେ ମନେ ସ୍ଥିର କଲା ଯେ ୟାଙ୍କଠୁ ମୁଁ 10ଟା ମାଠିଆ ଆଦାୟ କରିବି। ତେଣୁ ସିଏ ନନ୍ଦରାଜାଙ୍କୁ କହିଲା ଯେ ନା ନା, ଦୁଇଟା ସୁନାର ମାଠିଆରେ କାମ ଚଳିବନି, ମୁଁ ତୁମ ପୁଅକୁ ଛାଡ଼ିବିନି, ମୋତେ 10ଟି ସୁନାର ମାଠିଆ ଦରକାର। ନନ୍ଦରାଜା ଚିନ୍ତାରେ ପଡ଼ିଗଲେ ଯେ ଗୋଟେ ମାଠିଆ ବଦଳରେ 10ଟି ସୁନାର ମାଠିଆ। ତଥାପି ନିଜର ପୁଅର ପୁତ୍ର ମୋହ ଯେହେତୁ ତାଙ୍କର ବହୁତ ଅଧିକ ଥିଲା, ଯଶୋଦା ମା ଆଉ ନନ୍ଦରାଜା କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ନନ୍ଦରାଜା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ 10ଟି ସୁନା ମାଠିଆ ତୁମକୁ ଦେବି, କିନ୍ତୁ ତୁମେ ମୋ ପୁଅକୁ କ୍ଷମା କରିଦିଅ, ତାକୁ ଛାଡ଼ିଦିଅ। ସ୍ତ୍ରୀ ଲୋକଟି କହିଲା, ଠିକ୍ ଅଛି, ଯଦି ମୋତେ ତୁମେ ସୁନାର 10ଟି ମାଠିଆ ଦେବ, ତେବେ ମୁଁ ତୁମ ପୁଅକୁ କ୍ଷମା କରିଦେବି, ଛାଡ଼ିଦେବି। କୃଷ୍ଣ ଏକଥା ସବୁ ଶୁଣୁଥିଲେ। କୃଷ୍ଣ କହିଲେ ଯେ ଆଚ୍ଛା ଠିକ୍ ଅଛି, ଆଉ ଆପଣ ଗୋଟେ କାମ କରନ୍ତୁ, 10ଟି ସୁନାର ମାଠିଆ ତ ବାପା ଆପଣଙ୍କୁ ଦେବା ପାଇଁ ରାଜି ହେଇଗଲେଣି, ମୋତେ ଆପଣଙ୍କର ସେ ଭଙ୍ଗା ମାଠିଆଟି ଦେଇପାରିବେ କି? କାହିଁକି ନା ମୁଁ ଏ ଭଙ୍ଗା ମାଠିଆଟିକି ପାଖରେ ରଖିବି ଏବଂ ସବୁବେଳେ ମୋର ମନେ ପଡ଼ିବ ଯେ ମୋର ଦୁଷ୍ଟାମି ଯୋଗୁଁ, ଏଇ ଭଙ୍ଗା ମାଠିଆଟି ଯୋଗୁଁ ମୋର ବାପାକୁ 10ଟି ସୁନାର ମାଠିଆ ଦେବାକୁ ପଡ଼ିଲା। ଏହା ମନେ ରଖିବା ପାଇଁ ଏ ମାଠିଆଟିକୁ ମୁଁ ନେବାକୁ ଚାହୁଁଛି।
ସ୍ତ୍ରୀ ଲୋକଟି କହିଲା, ହଁ, ନେଇଯାଉନ, ସେଇଠି ତ ପଡ଼ିଛି, ସେ ମାଠିଆଟା ନେଇଯାଅ ତମେ। କୃଷ୍ଣ ହେଠୁ ଗଲେ ଭଙ୍ଗା ମାଠିଆ ଟିକେ ଗୋଟେଇବା ପାଇଁ। ଯେତେବେଳେ ଭଙ୍ଗା ମାଠିଆ ଟିକେ ସେ ଗୋଟେଇଲେ, ଦେଖିଲେ ଯେ ସେ ମାଠିଆଟି ଆଦୌ ଭାଙ୍ଗି ନାହିଁ। ସେ କ'ଣ କଲେ ନା, ସେ ମାଠିଆ ଟିକେ ଆଣିଲେ, ଆଣିକିରି ଯଶୋଦା ମାଙ୍କୁ ଦେଲେ। କହିଲେ, ମା, ଦେଖ, ଏ ମାଠିଆଟି ତ ଆଦୌ ଭାଙ୍ଗି ନାହିଁ। ଯଶୋଦା ମା ହାତ ମାରିକି ଦେଖିଲେ ଯେ ପ୍ରକୃତରେ ମାଠିଆଟି ଭାଙ୍ଗି ନାହିଁ। ତେଣୁ ସେ କହିଲା, ଆରେ ଠିକ ତ, ଏ ମାଠିଆଟି ତ ଆଦୌ ଭାଙ୍ଗି ନାହିଁ। ସ୍ତ୍ରୀ ଲୋକଟି ଛଡ଼େଇ ନେଲା ତାଙ୍କ ହାତରୁ, ମା ଯଶୋଦା ମାଙ୍କ ହାତରୁ ମାଠିଆଟି, ଏବଂ ସେ ଦେଖିଲା, ହାତ ମାରିକି ଦେଖିଲା ଯେ ପ୍ରକୃତରେ ଭାଙ୍ଗି ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ଆରେ, ମାଠିଆଟି ଭାଙ୍ଗି ତ ଯାଇଥିଲା, ପୁଣି କେମିତି ଏକାଠି ହେଇଗଲା, ଗୋଟେ ପୁରା ଭଲ ହେଇଗଲା କେମିତି? କୃଷ୍ଣ କହିଲେ ଯେ ଏହା ଆପଣଙ୍କର ଯାଦୁର ମାଠିଆ ଥିଲା ତ, ତେଣୁ ସେ ମନକୁ ମନ ପୁଣି ଯୋଡ଼ି ହେଇଯାଇଛି, ତେଣୁ ଏହା ପୁଣି ମାଠିଆ ଠିକ୍ ହେଇଯାଇଛି। ସ୍ତ୍ରୀ ଲୋକଟି ଦେଖିଲା ଯେ ମାଠିଆ ଠିକ୍ ହେଇଯାଇଛି। ତେଣୁ ପୁଣି ଚିନ୍ତା କଲା କ'ଣ କରିବ। ସାଧାରଣ ମାଠିଆ ଥିଲା, ଭାଙ୍ଗି ଯାଇଥିଲା, ବର୍ତ୍ତମାନ ତ ପୁଣି ପୁରା ଭଲ ମାଠିଆ ହେଇଯାଇଛି। ସେଠୁ ଗୋଟେ କହିଲା ଯଶୋଦା ମାଙ୍କୁ ଯେ ଠିକ୍ ଅଛି, ମାଠିଆଟି ତ ଠିକ୍ ଅଛି, କିନ୍ତୁ ଏହା ଯାଦୁର ମାଠିଆ ଥିଲା, ତେଣୁ ମୁଁ ବର୍ତ୍ତମାନ ପରୀକ୍ଷା କରିବାକୁ ଚାହୁଁଛି ଯେ ମାଠିଆ ପ୍ରକୃତରେ ଯାଦୁର କାମ କରୁଛି କି ନାହିଁ। ଯଶୋଦା ମା କହିଲେ, ଠିକ୍ ଅଛି, ପରୀକ୍ଷା କରନ୍ତୁ। ନା, ମୁଁ ଏ ମାଠିଆକୁ ଯାହା ମାଗୁଥିଲି ସେ ମୋତେ ଦେଉଥିଲା, ତେଣୁ ବର୍ତ୍ତମାନ ମୁଁ ଏ ମାଠିଆଟିକୁ ଯାହା ମାଗିବି ସେ ଯଦି ମୋତେ ଦେଇପାରିବ, ତେବେ ମୁଁ ଆପଣଙ୍କ ପୁଅକୁ ଛାଡ଼ିଦେବି। କୃଷ୍ଣ କହିଲେ, ଠିକ୍ ଅଛି, ମାଠିଆକୁ ମାଗିକି ଦେଖନ୍ତୁ। ସ୍ତ୍ରୀ ଲୋକଟି ମାଠିଆକୁ କହିଲା, ହେ ଯାଦୁର ମାଠିଆ, ମୋତେ ଦୁଇଟି ସୁନାର କଙ୍କଣ ଦରକାର। ସାଙ୍ଗେ ସାଙ୍ଗେ ଏ ମାଠିଆ ଭିତରୁ କିଛି ଆଲୋକ ବାହାରିଲା ଏବଂ ସେ ସ୍ତ୍ରୀ ଲୋକ ଯେତେବେଳେ ହାତ ଭର୍ତ୍ତି କଲା, ମାଠିଆ ଭିତରେ ଦୁଇଟି ସୁନାର କଙ୍କଣ ତାକୁ ମିଳିଗଲା। ସ୍ତ୍ରୀ ଲୋକଟି ଦେଖି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆରେ, ଏ ତ, ଚିନ୍ତା କଲା ଯେ ଆରେ, ଏ ତ ସତକୁ ସତ ଯାଦୁର ମାଠିଆ ବନିଗଲା। ପୁଣି ତାର ଲୋଭ ବଢ଼ିଲା। ସେ ଏଠୁ ଯଶୋଦା ମାଙ୍କୁ କହିଲା, ଠିକ୍ ଅଛି, ଏ ମାଠିଆ କେବଳ ମୋ କଥା ଶୁଣୁନଥିଲା, ମୋ ପୁଅର କଥା ବି ଶୁଣୁଥିଲା। ତେଣୁ ମୋ ପୁଅ ଯଦି ମାଗିବ, ଯାହା ମାଗିବ, ଯଦି ଏ ମାଠିଆ ଦେଇପାରିବ, ତେବେ ମୁଁ ମାନିନେବି ଯେ ଏ ମାଠିଆଟି ଯାଦୁ କାମ କରୁଛି, ତାହେଲେ ମୁଁ ତୁମ ପୁଅକୁ ଛାଡ଼ିଦେବି। କୃଷ୍ଣ କହିଲେ, ଠିକ୍ ଅଛି, ତୁମ ପୁଅକୁ କୁହ ସେ କ'ଣ ମାଗୁଛି ମାଗୁ। ପୁଅ ସଙ୍ଗେ ସଙ୍ଗେ ମାଠିଆକୁ କହିଲା, ହେ ଯାଦୁର ମାଠିଆ, ମୋତେ ଗୋଟେ ସୁନାର ଖେଳଣା ଦରକାର। ସଙ୍ଗେ ସଙ୍ଗେ ମାଠିଆ ଭିତରୁ ଆଲୋକ ବାହାରିଲା ଏବଂ ପୁଅ ଯେତେବେଳେ ମାଠିଆ ଭିତରେ ହାତ ଭର୍ତ୍ତି କଲା, ତା ଭିତରୁ ଏକ ସୁନାର କଣ୍ଢେଇ ବାହାରିଲା। ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ସମସ୍ତେ ଦେଖିଲେ ପ୍ରକୃତରେ ଏହା ଏକ ଯାଦୁର ମାଠିଆ। ତେଣୁ ସ୍ତ୍ରୀ ଲୋକଟି କହିଲା, ଆଉ କିଛି ବାଟ ନ ପାଇ କହିଲା, ଠିକ୍ ଅଛି, ମୋର ତ ଯାଦୁର ମାଠିଆ ହେଇଗଲା। ମନେ ମନେ ଚିନ୍ତା କଲା ଯେ ମୁଁ 10ଟା ସୁନାର ମାଠିଆ ନେଇ କ'ଣ କରିଥାନ୍ତି, ବର୍ତ୍ତମାନ ତ ମୋ ପାଖରେ ଯାଦୁର ମାଠିଆ ହେଇଗଲା, ମୁଁ ଯାହା ଚାହିଁବି ତାହା ପାଇବି। ତେଣୁ ସେ କହିଲା, ଠିକ୍ ଅଛି, ତମେ ମାନେ ଏଠୁ ଶୀଘ୍ର ଚାଲିଯାଅ। ତେଣୁ ଯଶୋଦା ମା, ନନ୍ଦରାଜା, ଶ୍ରୀକୃଷ୍ଣ, ତାଙ୍କର ସାଥୀ ସମସ୍ତେ ଚାଲିଗଲେ। ସ୍ତ୍ରୀ ଲୋକଟି ତ ମନେ ମନେ ବହୁତ ଚିନ୍ତା କରୁଥିଲା ଯେ ମୁଁ କ'ଣ ମାଗିବି, କ'ଣ ମାଗିବି, ସବୁ ଚିନ୍ତା କରୁଥିଲା। ତ କିଛି ବାଟ ସେମାନେ ଗଲେ। ଗଲା ପରେ ସ୍ତ୍ରୀ ଲୋକଟି ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ସ୍ତ୍ରୀ ଲୋକଟି ସାଙ୍ଗେ ସାଙ୍ଗେ ମାଠିଆକୁ କହିଲା, ହେ ଯାଦୁର ମାଠିଆ, ମୋତେ 100ଟି ସୁନାର କଙ୍କଣ ଦରକାର। ତ ମାଠିଆ ଭିତରୁ ଆଲୋକ ବାହାରିଲା, କିନ୍ତୁ ଯେତେବେଳେ ସ୍ତ୍ରୀ ଲୋକଟି ହାତ ଭର୍ତ୍ତି କଲା, ଦେଖିଲା ଯେ ମାଠିଆ ଭିତରେ ସେ ଯେଉଁ ସୁନାର କଙ୍କଣ ଦୁଇଟା ଆଉ ସେ ଯେଉଁ ପୁଅର ଖେଳଣା ରଖିଥିଲା, ସେ ମାଟି ହେଇଯାଇଛି, ମାଟି ତା ଭିତରୁ ବାହାରିଲା। ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ, ମାଠିଆ କ'ଣ କାମ କରୁନାହିଁ? ଏଠୁ ପୁଣି ଆଉଥରେ ସେ ମାଗିଲା, ହେ ଯାଦୁର ମାଠିଆ, ମୋତେ 100ଟି ସୁନାର କଙ୍କଣ ଦରକାର, ମୋତେ ଦିଅ। କିନ୍ତୁ ଏଥର ମାଠିଆରୁ ଆଲୋକ ମଧ୍ୟ ବାହାରିଲା ନାହିଁ ଏବଂ ସେ ଯେତେବେଳେ ହାତ ଭର୍ତ୍ତି ହେଲା, କେବଳ ମାଟି ହିଁ ବାହାରିଲା। ଏହା ଦେଖି ତାର ସ୍ୱାମୀ, ସ୍ତ୍ରୀ ଲୋକଟିର ସ୍ୱାମୀ ସ୍ତ୍ରୀ ଲୋକଟିକୁ କହିଲା ଯେ ତୁମେ ଯେଉଁ ପିଲାଟିକୁ ଗାଳି କରୁଥିଲ, ସିଏ ହେଉଛି ଶ୍ରୀକୃଷ୍ଣ। ତାକୁ ଗୋପପୁରର ସମସ୍ତେ ଭଗବାନଙ୍କର ରୂପ ବୋଲି ମାନନ୍ତି। ଆଉ ଶ୍ରୀକୃଷ୍ଣଙ୍କ ଠାରୁ ବଳି ବଳି ବଡ଼ ଯାଦୁଗର ଏ ଦୁନିଆରେ କେହି ନାହାନ୍ତି। ତେଣୁ ତୁମେ ଅତି ଯେଉଁ ଲୋଭ କଲ ନା, ସେ ଲୋଭର ଫଳ ବର୍ତ୍ତମାନ ତୁମେ ପାଉଛ। ଦେଖନ୍ତୁ, ଆମ ଭିତରେ ମଧ୍ୟ ଏଇଭଳି ଲୋକ ଅଛନ୍ତି, ଯେଉଁମାନଙ୍କର ଦରକାର ଠାରୁ ସବୁ ଦରକାରୀ ଜିନିଷ ପାଇସାରିଲା ପରେ ମଧ୍ୟ ତାଙ୍କର ଲୋଭ ଶେଷ ହୁଏ ନାହିଁ। ସେ ଅତ୍ୟଧିକ ଲୋଭ କରନ୍ତି, ବହୁତ କିଛି ପାଇବାକୁ ଚାହାନ୍ତି, କିନ୍ତୁ ଶେଷରେ କ'ଣ କରନ୍ତି? ଶେଷରେ ପଶ୍ଚାତାପ କରନ୍ତି, ଅନୁତାପ କରନ୍ତି ଯେ ମୁଁ କାହିଁକି ଏତେ ଲୋଭ କଲି। କାହିଁକି ନା ଅତି ଲୋଭ ପାପର କାରଣ ହେଇଥାଏ ଏବଂ ପାପରୁ ମୃତ୍ୟୁ ହୋଇଥାଏ। ତେଣୁ ଅତ୍ୟଧିକ ଲୋଭ କରିବା ନିହାତି ଆମ ପକ୍ଷରେ କ୍ଷତିକାରକ ହୁଏ। ତେଣୁ ଆପଣମାନେ ଯଦି ଏହା ଠିକ୍ ଭାବୁଛନ୍ତି ତ କମେଣ୍ଟରେ ଲେଖନ୍ତୁ। ସବୁ କମେଣ୍ଟକୁ ମୁଁ ପଢ଼େ ଏବଂ କମେଣ୍ଟର ଉତ୍ତର ମଧ୍ୟ ଦିଏ। ଏବଂ ଆପଣମାନେ ଯଦି ଏଇଭଳି ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ଲେଖନ୍ତୁ ଯେ ଆପଣ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଯଦି କେହି ଦେଖୁଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଶା କରିବି ଯେ ପୂର୍ବ ଭଳି ସବୁ ସହଯୋଗ ଏଥର ମଧ୍ୟ ଜାରି ରହିବ। ଆଜି ପାଇଁ ଏତିକି ରଖୁଛି। ଆସନ୍ତା ଥରକୁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ।